ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ ଗୁରୁବାର। ତେବେ ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ମଧ୍ୟ କେତେ ଗୁଡ଼ିଏ ଫ୍ରେଶ ଅପଡେଟ୍ ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆଉ କିଛି ସମୟ ମଧ୍ୟରେ ସେ ସମସ୍ତ ଖବର ଉପରେ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ଏହି ଭିଡିଓଟିକୁ ଫେସବୁକରେ ଦେଖୁଛନ୍ତି, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ତା ସହିତ ଯଦି ବର୍ତ୍ତମାନ ଆପଣ ଏହି ଭିଡିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା।
ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପାଇଁ ଘୋଷଣା ହେଲା ତାରିଖ, ଜାଣନ୍ତୁ କେବେ ହେବ ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ପାଇଁ କାଲି ତାରିଖ ଘୋଷଣା ହୋଇଛି। ତେବେ ଅକ୍ଟୋବର 16 ତାରିଖରେ ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି OPSC। October 16 ତାରିଖ ରବିବାର ଦିନ ହେବ ପ୍ରିଲିମ୍ ପରୀକ୍ଷା। ରାଜ୍ୟର 5ଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ଘୋଷଣା ହୋଇଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 1 ପାଇଁ ପରୀକ୍ଷା ହେବ। ସେହିପରି ଦିନ 1:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ହେବ। ତେବେ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ 40 ମିନିଟ୍ ଅତିରିକ୍ତ ସମୟ ମିଳିବ। ତେବେ ପରବର୍ତ୍ତୀ ଖବର, PM CARES ଫଣ୍ଡର ନୂଆ ଟ୍ରଷ୍ଟି ନିଯୁକ୍ତ। ରତନ ଟାଟାଙ୍କୁ ଏହି ବଡ଼ ଦାୟିତ୍ୱ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ଟାଟା ସନ୍ସର ଚେୟାରମ୍ୟାନ୍ ରତନ ଟାଟାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟର ଚାବି ଦେଇଛନ୍ତି। PM care ଫଣ୍ଡର ନୂଆ ଟ୍ରଷ୍ଟି ଭାବରେ ରତନ ଟାଟାଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରତନ ଟାଟାଙ୍କ ସହ ସୁପ୍ରିମକୋର୍ଟର ପୂର୍ବ ଜଷ୍ଟିସ୍ କେଟି ଥମାସ ଏବଂ ଲୋକସଭାର ପୂର୍ବ ଡେପୁଟି ସ୍ପିକର କରିଆ ମୁଣ୍ଡାଙ୍କୁ ମଧ୍ୟ PM CARES ଫଣ୍ଡର ଟ୍ରଷ୍ଟି ଭାବରେ ନିଯୁକ୍ତି ମିଳିଛି। ତେବେ ପରବର୍ତ୍ତୀ ଖବର, ସେନାରେ ସମାପ୍ତ ହେବ ଗୁଲାମୀର ଚିହ୍ନ, ବଦଳିବ ପୋଷାକ, ରେଜିମେଣ୍ଟର ହେବ ନୂତନ ନାମକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ନୌସେନାର ନୂତନ ପତାକାର ବିମୋଚନ କରିଛନ୍ତି। ତେବେ ପତାକାରୁ ଇଂରେଜ ଅମଳର ଚିହ୍ନ ରେଡ୍କ୍ରସକୁ ହଟାଇ ଦିଆଯାଇଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ଏବେ ସେନାର ସମସ୍ତ ପୋଷାକ ପରିପାଟୀରେ ମଧ୍ୟ ପରିବର୍ତ୍ତନ କରାଯିବ, କାରଣ ଏସବୁ ପୋଷାକ ଇଂରେଜ ଶାସନ ଅମଳରୁ ଚାଲି ଆସିଛି। ତେବେ ଆଗାମୀ ସମୟରେ ସୈନିକଙ୍କ ପୋଷାକ ସମାରୋହ ସହିତ ରେଜିମେଣ୍ଟର ନାମ ଏବଂ କୋଠା ନାମରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଗୁରୁବାର ଦିନ ହେବାକୁ ଥିବା ବୈଠକରେ ସେନାର ଆଡଜୁଟେଣ୍ଟ ଜେନେରାଲ ପ୍ରଚଳିତ ରୀତିନିୟମ, ପୁରୁଣା ପ୍ରଥା ଏବଂ ନୀତିର ସମୀକ୍ଷା କରାଯିବ। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପଦୋନ୍ନତି ପାଇଁ ବଦଳିଲା ସର୍ବନିମ୍ନ ଯୋଗ୍ୟତା। ଆଶା କରାଯାଉଥିବା ମହଙ୍ଗା ଭତ୍ତା ହାର ବୃଦ୍ଧି ପୂର୍ବରୁ ସପ୍ତମ ବେତନ ଲେଭଲ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ସର୍ବନିମ୍ନ ଯୋଗ୍ୟତା ସେବା ନିର୍ଦ୍ଧାରଣ କରୁଥିବା ନିୟମକୁ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଂଶୋଧିତ ଆଦର୍ଶ ଅନୁଯାୟୀ ସପ୍ତମ ବେତନ ମ୍ୟାଟ୍ରିକ୍ସରେ ସ୍ତର 1ରୁ ସ୍ତର 2 ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ସେବା 3 ବର୍ଷ ଅଟେ। ତେବେ ସ୍ତର 6ରୁ ସ୍ତର 11 ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ସେବା ହେଉଛି 12 ବର୍ଷ। ତେବେ ସେହିଭଳି ସ୍ତର 7ରୁ ସ୍ତର 8 ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ସେବା ମାତ୍ର 2 ବର୍ଷ ରହିଛି। ତେବେ ପରବର୍ତ୍ତୀ ଖବର, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ 804 ଜଣଙ୍କୁ ମିଳିଲା ନିଯୁକ୍ତି। ନବନିଯୁକ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ 804 ଜଣଙ୍କୁ ନିଯୁକ୍ତି ମିଳିଛି। 146 ଜଣ ପ୍ରାଣୀ ଚିକିତ୍ସକ, 588 ଜଣ ପ୍ରାଣୀଧନ ନିରୀକ୍ଷକ, 67 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଓ 3 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ନବନିଯୁକ୍ତ କର୍ମଚାରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆହୁରି ଦୃଢ଼ ହେବ ରାଜ୍ୟର ବିପର୍ଯ୍ୟୟ ପରିଚାଳନା। ବନ୍ୟା ପ୍ରବଣ ଅଞ୍ଚଳରେ ଅଧିକ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ନିର୍ଦ୍ଦେଶ। ବିପର୍ଯ୍ୟୟ ପରିଚାଳନାରେ ଆନ୍ତର୍ଜାତିକ ସ୍ୱୀକୃତି ହାସଲ ସହ ରାଜ୍ୟ ସରକାର ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା ଦକ୍ଷତାକୁ ଅଧିକ ଦୃଢ଼ୀଭୂତ ଏବଂ ଶାଣିତ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ କରିଛନ୍ତି। ତେବେ କାଲି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିପର୍ଯ୍ୟୟ ମୁକାବିଲା ସମ୍ବନ୍ଧିତ ରାଜ୍ୟସ୍ତରୀୟ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ତେବେ ବନ୍ୟା ପ୍ରବଣ ଅଞ୍ଚଳମାନଙ୍କରେ ଅଧିକ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ବାରମ୍ବାର ବନ୍ୟାରେ ପ୍ରଭାବିତ ହେଉଥିବା ଏବଂ ଆବଶ୍ୟକ ପରିମାଣର ଆଶ୍ରୟସ୍ଥଳୀ ନଥିବା ଗ୍ରାମମାନଙ୍କୁ ଚିହ୍ନଟ କରି ସେଠାରେ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ତେବେ ବୋରି, ଧାମନଗର, ଗପ ଆଦି ବନ୍ୟା ପ୍ରବଣ ଅଞ୍ଚଳର ବନ୍ୟା ଘେରବନ୍ଧକୁ ଅଧିକ ଉଚ୍ଚ ଓ ଦୃଢ଼ କରିବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଏହି ବିପର୍ଯ୍ୟୟ ପରିଚାଳନା ଦକ୍ଷତା ଅଭିବୃଦ୍ଧି ବାବଦରେ ପ୍ରାୟ 400 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ବୈଠକର ଆଲୋଚନାରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ପ୍ୟାକ୍ସ ହେବ ପେପରଲେସ୍, ଡିଜିଟାଲାଇଜେସନ କରିବାରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା। କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର।
ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକ କମ୍ପ୍ୟୁଟରକରଣ ହେବ। ତେବେ ରାଜ୍ୟରେ ମୋଟ 2710ଟି ପ୍ୟାକ୍ସ ଥିବାବେଳେ ଆସନ୍ତା ଅକ୍ଟୋବର ମାସ 1 ସୁଦ୍ଧା 2600ଟି ପ୍ୟାକ୍ସରେ କମ୍ପ୍ୟୁଟରକରଣ କରାଯିବ। ତେବେ ଏଥିସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ତେବେ ଆସନ୍ତା ମାସ 10 ତାରିଖରୁ ପ୍ୟାକ୍ସ ଗୁଡ଼ିକ ପେପରଲେସ୍ ଭାବେ କାର୍ଯ୍ୟ କରିବ ବୋଲି ରାଜ୍ୟ ସମବାୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାପଡ଼ିଛି। ତେବେ ଡିଆର୍ସିଏସ୍, ଏଆର୍ସିଏସ୍ ଓ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସିଇଓମାନେ ଆସନ୍ତା 30 ତାରିଖ ସୁଦ୍ଧା 2110 ପ୍ୟାକ୍ସର ନଥିପତ୍ର ଅପଡେଟ୍ କରିବା ସହ ରିପୋର୍ଟ ପ୍ରଦାନ କରିବେ। ତେବେ ଡିଇଓ ନିଯୁକ୍ତି କରିବା ଓ ଅନ୍ ସାଇଟ୍ ସହାୟତା ପାଇଁ ପ୍ରତି ଜିଲ୍ଲାରେ ବୈଷୟିକ କର୍ମଚାରୀ ରହିବେ। ତେବେ ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ରିଟାୟାରମେଣ୍ଟ ବୟସ ବଢ଼ିବ। ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି ରିଟାୟାରମେଣ୍ଟ ବୟସ ବଢ଼ିବ ବୋଲି କେନ୍ଦ୍ର ସରକାର ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଏନେଇ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ତେବେ ଏନେଇ ବାର କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ କେନ୍ଦ୍ର ସରକାର ଓ ମୁଖ୍ୟ ନ୍ୟାୟାଧୀଶଙ୍କୁ ପତ୍ର ଲେଖାଯାଇଛି। ତେବେ ବର୍ତ୍ତମାନ ହାଇକୋର୍ଟ ଜଜ୍ଙ୍କର ଅବସର ବୟସ 62 ବର୍ଷ ରହିଥିବା ବେଳେ ସୁପ୍ରିମକୋର୍ଟ ବିଚାରପତିଙ୍କର 65 ବର୍ଷ ରହିଛି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଜଜ୍ଙ୍କ ସେବାନିବୃତ୍ତ ବୟସ 2 2 ବର୍ଷ ବୃଦ୍ଧି ପାଇପାରେ। ତେବେ ପରବର୍ତ୍ତୀ ଖବର, ତଳକୁ ଖସିଲା ସୁନା ଗହଣା ଦାମ, ଜାଣନ୍ତୁ କମିବା ପରେ କ'ଣ ରହିଛି ନୂଆ ରେଟ୍। ଅନ୍ତରାଷ୍ଟ୍ରୀୟ ବଜାରରେ ମିଳୁଥିବା ସଂକେତ ଅନୁସାରେ ସୁନାର ଦର ହ୍ରାସ ପାଇଥିବା ଦେଖାଦେଇଛି। ତେବେ ଲଗାତାର ଦ୍ୱିତୀୟ ଦିନ ସୁନା ଏବଂ ରୂପାର ଦାମ ତଳକୁ ଖସିଛି। ତେବେ ଆଜି ଭାରତୀୟ ବଜାରରେ ସୁନା ଦର କମ୍ ହୋଇଥିବା ବେଳେ ରୂପାର ଦାମରେ ସାମାନ୍ୟ ବୃଦ୍ଧି ପାଇଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ ପ୍ରାରମ୍ଭିକ ବ୍ୟବସାୟରେ 0.04% ହ୍ରାସ ରେକର୍ଡ ହୋଇଛି। ତେବେ ସେହିଭଳି ରୂପା ଦାମରେ 0.42% ବୃଦ୍ଧି ଘଟିଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟ 22 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନାର ମୂଲ୍ୟ ଏବେ 49,153 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 234 ଟଙ୍କା ବୃଦ୍ଧି ହୋଇଥିବା ବେଳେ 1 କେଜି ରୂପାର ଦାମ ଏବେ 56,577 ଟଙ୍କା ହୋଇଛି। ତେବେ ପରବର୍ତ୍ତୀ ଖବର, ଆଶାୟୀମାନେ କୌଣସି ପ୍ରକାରର ଅନିୟମିତତା ଏବଂ ଦଲାଲଙ୍କ ପ୍ରତାରଣାରେ ନ ପଡ଼ିବାକୁ ଆଲର୍ଟ ଜାରି କଲା ରେଲୱେ ବିଭାଗ। ବର୍ତ୍ତମାନ ଭାରତୀୟ ରେଲୱେରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତେବେ ଏହି ରେଳବାଇ ନିଯୁକ୍ତି ପରୀକ୍ଷା ସମ୍ବନ୍ଧରେ ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାରର ସୂଚନା ଆସୁଛି। ତେବେ ପ୍ରାର୍ଥୀଙ୍କୁ ରେଳବାଇରେ ଚାକିରି ଯୋଗାଇବା ଏବଂ ଦଲାଲମାନଙ୍କ ମାଧ୍ୟମରେ ରେଳ ନିଯୁକ୍ତି ପରୀକ୍ଷାରେ ସହଜରେ ପାସ୍ କରିବା ଭଳି ଖବର ଆସୁଛି। ତେବେ ଏହି ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ଯୋଗୁଁ ରେଳବାଇ ନିଯୁକ୍ତି ପରୀକ୍ଷା ପାଇଁ ପ୍ରାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କ ସମ୍ମୁଖରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ରେଳବାଇ ସ୍ପଷ୍ଟ କରିଛି ଯେ ସମସ୍ତ ପ୍ରକାରର ନିଯୁକ୍ତି ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ମାଧ୍ୟମରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଢଙ୍ଗରେ କରାଯାଇଥାଏ ଏବଂ ଏଥିରେ କୌଣସି ପ୍ରକାର ଗଡ଼ବଡ଼ କିମ୍ବା ଦୁର୍ନୀତି ହେବାର ସମ୍ଭାବନା ନାହିଁ। ତେଣୁ ରେଲୱେ ପରୀକ୍ଷାରେ ହାଜର ହେବାକୁ ଥିବା କିମ୍ବା ପ୍ରାର୍ଥୀମାନେ କୌଣସି ପ୍ରକାରର ପ୍ରତାରଣା କିମ୍ବା ପ୍ରତାରଣା ତଳେ ପଡ଼ିବା ଉଚିତ ନୁହେଁ ଏବଂ କୌଣସି ଦଲାଲଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ଉଚିତ ନୁହେଁ ଏବଂ ରେଳବାଇର ନିଯୁକ୍ତି ପରୀକ୍ଷାରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ରାଜ୍ୟରେ ଆଜିଠାରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ପ୍ରଥମ 3 ଦିନ ଅର୍ଥାତ୍ 22ରୁ 24 ତାରିଖ ପର୍ଯ୍ୟନ୍ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେବ। ଏନେଇ ବୁଧବାର ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତେବେ କଳା, ବାଣିଜ୍ୟ, ବିଜ୍ଞାନ ଆଦି ବିଭାଗ ଅନୁଯାୟୀ ଅଲଗା ଅଲଗା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବାକୁ କୁହାଯାଇଛି। ତେବେ ନୂଆ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଅଧ୍ୟକ୍ଷ ବା ସିନିୟର ଫ୍ୟାକଲ୍ଟି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ନିଜ ଶିକ୍ଷାନୁଷ୍ଠାନ ବିଷୟରେ ସୂଚନା ଦେବେ। ତେବେ ପ୍ରତ୍ୟେକ ବିଷୟର ଶିକ୍ଷକମାନେ ନିଜ ନିଜର ପରିଚୟ ଦେବେ। ତେବେ ପାଠ୍ୟକ୍ରମ, ପରୀକ୍ଷା, ପ୍ରଶ୍ନ ନମୁନା ଓ ସମୟସୂଚୀ ସମ୍ପର୍କରେ ପିଲାଙ୍କୁ ସୂଚନା ଦିଆଯିବ। ଏଥିସହିତ ରାଗିଂ କ'ଣ ବିପଦ ଆଣିପାରେ ଓ ଶିକ୍ଷାନୁଷ୍ଠାନର କ'ଣ ନିୟମ ରହିଛି ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ତେବେ ପରବର୍ତ୍ତୀ ଖବର, ଆଇସିସିର ବଡ଼ ଘୋଷଣା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର ଦିନ ଏକ ବଡ଼ ଘୋଷଣା କରିଛି। 2023 ଏବଂ 2025ରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯଥାକ୍ରମେ ଦ ଓଭାଲ ଏବଂ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି ବୀମା ରାଶି। ସେପ୍ଟେମ୍ବର 25 ତାରିଖରେ ଗଣଧାରଣା ସହିତ ପଦଯାତ୍ରା କରିବ କୃଷକ ସଂଘର୍ଷ ସଂଘ। ଦେବଗଡ଼ର ରିଆମାଳ ବ୍ଲକ ଓ ବାରକୋଟ ବ୍ଲକର 5ଟି ପଞ୍ଚାୟତର ବୀମାଭୁକ୍ତ ଚାଷୀମାନେ ଗତ ଖରିଫ ଋତୁରେ କ୍ଷୟକ୍ଷତି ସତ୍ତ୍ୱେ ବୀମା ରାଶି ପାଇପାରିନାହାନ୍ତି। ତେଣୁ ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର ବୀମା ରାଶି ଦେବାକୁ ଚାଷୀମାନଙ୍କ ଦ୍ୱାରା ପଦଯାତ୍ରା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବ। ତେବେ ଏନେଇ ସ୍ଥାନୀୟ ବସନ୍ତ ନିବାସ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା କୃଷକ ସଂଘର୍ଷ ସଂଘ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବର, ଏଣିକି QR code ଜରିଆରେ ଆରମ୍ଭ ହେଲା କ୍ରେଡିଟ୍ କାର୍ଡରୁ UPI payment ସେବା। ଅନଲାଇନ୍ ପେମେଣ୍ଟ ଏବଂ ଡିଜିଟାଲ କାରବାର ପାଇଁ UPI ବ୍ୟବହାର କରୁଥିବା କୋଟି କୋଟି ଲୋକଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ UPI ମାଧ୍ୟମରେ କେବଳ ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ନୁହେଁ, ବରଂ କ୍ରେଡିଟ୍ କାର୍ଡରୁ ମଧ୍ୟ ପେମେଣ୍ଟ କରିବା ସମ୍ଭବ ହୋଇଛି। ତେବେ କ୍ରେଡିଟ୍ କାର୍ଡ ସହିତ QR code scan କରି UPI ମାଧ୍ୟମରେ ଦେୟ ଦେବାର ସୁବିଧା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଏହି ସୁବିଧା ଆରମ୍ଭ ହେବା ପରେ ରୂପେ କ୍ରେଡିଟ୍ କାର୍ଡର ଉପଭୋକ୍ତାମାନେ କାର୍ଡ ସ୍ୱିପ୍ କିମ୍ବା ଟ୍ୟାପ୍ ନକରି POS machine ସହଜରେ ପେମେଣ୍ଟ କରିପାରିବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।